ସିଢ଼ି ପୂର୍ବ ଦିଗରେ ଥିଲେ କ'ଣ ଆସେ ବାସ୍ତୁ ସମସ୍ୟା, ବା ସିଢ଼ିଟି ଭୁଲ ସ୍ଥାନରେ ଥିଲେ କ'ଣ ଆସେ ବାସ୍ତୁ ସମସ୍ୟା। ଗୃହର ସିଢ଼ି ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଗୃହରେ ସିଢ଼ି ଐଶାନ୍ୟ କୋଣରେ ଥିଲେ ମେରୁଦଣ୍ଡଜନିତ ସମସ୍ୟା ଏବଂ ଉଚ୍ଚ ରକ୍ତଚାପ ଦେଖାଦେଇଥାଏ, ଯାହା ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ଗୃହର ସିଢ଼ି ପୂର୍ବ ଭାଗରେ ଥିଲେ ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା କିମ୍ବା ହାର୍ଟ ଷ୍ଟ୍ରୋକ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଅଗ୍ନିକୋଣରେ ରହିଥିଲେ ଆର୍ଥିକ ସ୍ଥିତି ଖରାପ କରେ, ବ୍ୟବସାୟକୁ ଖରାପ କରେ, କ୍ୟାରିୟରକୁ ଖରାପ କରେ, ପିଲାମାନଙ୍କର ମାନସିକ ସ୍ଥିତିକୁ ମଧ୍ୟ ବହୁତ ଖରାପ କରେ। ବ୍ରହ୍ମସ୍ଥାନରେ ସିଢ଼ି ଥିଲେ ମହିଳାମାନଙ୍କର ଅନେକ ପ୍ରକାର ରୋଗ ଦେଖାଦେଇଥାଏ ତଥା ବେଳେବେଳେ ୟୁଟ୍ରସ୍ ମଧ୍ୟ ରିମୁଭ୍ କରିବା ପାଇଁ ପଡ଼ିପାରେ। ତେଣୁ ଯଥାସମ୍ଭବ ଐଶାନ୍ୟ କୋଣ, ପୂର୍ବ, ଉତ୍ତର, ପୂର୍ବ, ଅଗ୍ନିକୋଣ, ଇଏ ବ୍ରହ୍ମସ୍ଥାନକୁ ସିଢ଼ି ଯେତେବେଳେ ନିର୍ମାଣ କରୁଛନ୍ତି ବାଦ ଦେବା ଉଚିତ। ସିଢ଼ିକୁ କେବେ ହେଲେ ଏହି ସ୍ଥାନରେ ନିର୍ମାଣ କରିବେ ନାହିଁ। ସିଢ଼ିର ପ୍ରକୃତ ସ୍ଥାନ ହେଉଛି 180 ଡିଗ୍ରୀରୁ 340 ଡିଗ୍ରୀ ଭିତରେ, ଅର୍ଥାତ୍ ଦକ୍ଷିଣରୁ ବାୟୁକୋଣ ମଧ୍ୟରେ, ଉତ୍ତର ପଶ୍ଚିମ ବାୟୁକୋଣ ମଧ୍ୟରେ ସିଢ଼ିକିଟି ନିର୍ମାଣ କରନ୍ତୁ। ଯଦି ବି ସିଢ଼ି ଭୁଲ ରହିଯାଇଛି ତେବେ ଭୟଭୀତ ହେବାର ନାହିଁ, କିଛି ଚିନ୍ତା କରିବାର ନାହିଁ। ଯାହା ଭୋଗ କରିସାରିଥିବେ ବୈଜ୍ଞାନିକ ପଦ୍ଧତିରେ ପଲ୍ ପାୱାର ମ୍ୟାକ୍ସ କିମ୍ବା ଫାୟାର ମ୍ୟାକ୍ସ ଇନଷ୍ଟଲ୍ କରିକି ମଧ୍ୟ ତାକୁ ଠିକ୍ କରିହେବ। ତେଣୁ ଭୟଭୀତ କିଛି ହେବାର ନାହିଁ, ଏତିକି ଉପାୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ।